ମୁଁ କାହିଁକି ପଇସା ପତ୍ର କଥା ଭାବି? କିରେ, ମୋ ଯୌତୁକ ବାବଦର ତୁମ ବୋପା ଯୋଉ ତୁମ ଭଳିଆ ଅକାଳ ପୁଷ୍ପାଣ୍ଡ ଦିଟାଙ୍କୁ ମୋ ସାଙ୍ଗରେ ପଠେଇ ଦେଇଛ, ତମ ଦିଟାଙ୍କୁ ପୋଷି ପୋଷି ତ ମୋର ସବୁ ସରିଗଲାଣି।
ନା।
ଆଉ
ବେ ଭାଇ, ତମେ ମତେ ଇନସଲ୍ଟ କରୁଛ। ମୋର ତ ଗୋଟେ ପ୍ରେଷ୍ଟିଜ ଅଛି ନା।
ଆରେ ଅଖାଦ୍ୟ।
ନାଇଁ, ଅଖାଦ୍ୟ କହିବ।
ତୋର କଣ ପ୍ରେଷ୍ଟିଜ? ତୋର କି ପ୍ରେଷ୍ଟିଜ ବେ? ତମ ଦିଟାଙ୍କର ପ୍ରେଷ୍ଟିଜ ଥିଲେ ମାଗଣାଟାର ମୋ ଘରେ ପଶିକି ଅନ୍ନ ଗେଫୁଥାନ୍ତ।
ବହୁତ ହେଇଗଲା ଭିଣେଇ ଭାଇ, ବହୁତ ହେଇଗଲା। ରଙ୍କ ଭାଇ ଅଛି, ମୁଁ ଅଛି, ଏଇ ଦି ଜଣ ଯାକ ଅଛୁ ବୋଲି ଆପଣ ଏ ଗାଁ ଗଣ୍ଡରେ ମୁଣ୍ଡ ଟେକିକି ଚାଲୁଛ। ଆମେ ନଥିଲେ
ଏଇ, ତମ ଦିଟାଙ୍କ ଡରରେ ଲୋକ ମତେ ଖାତିରି କରୁଛନ୍ତି ଭାବୁଛନ୍ତି?
ଆଉ?
ଏଇ, ତମ ଦିଟାଙ୍କୁ ସେଗୁଡା ଘୃଣା କରୁଛନ୍ତି, ସେତିକି ମତେ ମୁହଁ ଉଠେଇକି ଦେଖୁନାହାନ୍ତି ଲଜ୍ଜା।
बाबू, मैं चलता हूँ। आप बोलो, फाइनल करके चार्ज करोगे कि नहीं करोगे?
ହଉ ବାପ ମିଆଁ, ତମେ ଯା, ମୁଁ ଫୋନ, ତମେ ଯା।
नहीं, मैं एक बात बोलता हूँ कि आपके फार्म में जितना तो छेली होगा ना, वो हम सब खरीद लेगा, कोई टेंशन का बात नहीं है। आप बता दो, दिखा करना है कि नहीं करना है आपको?
हम सब संभालेंगे, हम संभालेंगे।
ठीक है सर, आते हैं, आदाब।
ହେ ଭଗବାନ, ଯାହା ହଉ, ଏତେ ଦିନ ପରେ ମୋ ଅପାର ତ ମନୋବାଞ୍ଛା ପୂର୍ଣ୍ଣ ହେଇଯିବ। କେତେ ଦିନରୁ ମୁଁ ଭାବିଥିଲି ମୋ ଅପାକୁ ନେଇକି ଟିକେ ତୀର୍ଥ ଯିବି, କିନ୍ତୁ ପଇସାଟା ଯଦି ଛେଳି ଫାର୍ମ ହେଇଗଲା, ପଇସା ତ ଆସିବ, ଅପାକୁ ତ ତୀର୍ଥ ବୁଲେଇବି।